କଲିଜା ଗଳି ପଡ଼ିବ ବରଂ ଏଇଟା ବାଜିବନି। ପୁରା ବାୟୁ ଛାଡ଼ିଲା ଭଳିଆ ଶବ୍ଦ ହଉଛି, ଚଣା ଖାଇକି ବାୟୁ ଛାଡ଼ିଲା ଭଳିଆ ଶବ୍ଦ ହଉଛି। ଛେନା ଗୁଡ଼। ଏ ଭଗବାନ, ଏଇଟା ମତେ ବେଜିତ କରିଦବ ଷ୍ଟେଜରେ, ମୁଁ ତ ବଜେଇ ପାରିବିନି। ଚଞ୍ଚ।
କଣ ହେଇଛି? ଗଁ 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 ଗଁ।
ଛେନା ଗୁଡ଼ ଗୋଟେ ଜିନିଷ ସଜାଡ଼ିକି ଆଣୁଛି, ବାଜୁନି ବେ, ମୁଣ୍ଡ ଖରାପ କରୁଛି।
ବଜେଇ ଜାଣିନ?
ବଜେଇ ଜାଣିନ?
ମାରିବ କି ଗନ୍ଧ।
ନାଇଁ, ମୁଁ ଦାନ୍ତ ଘଷି ତ ସେ ସ୍ମେଲଟା ରହିଯାଇଥିବ।
ଛି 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 ଛି। ଓಂ ଦି ତିନି ଥର ଓಂ କରି ତାପରେ ଓ।
ଆଉ ଓମ୍ ନା ଚଣ୍ଡୀପାଠ କରି ବଜେଇବି। ତୋ ଗୋଡ଼ ଧରୁଛି ବଜା, ତୋ ଗୋଡ଼ ତଳେ ପଡୁଛି ବଜାନା, ତୋ କଲିଜା ଯାହା ଅଛି ଗଳି ପଡ଼ିବ।
ନାଇଁ, ମୋ ତଣ୍ଟିଟା ଖରାପ ତ, ପବନଟା ଯାଇପାରୁନି, ବାଜୁନି।
ତ ମୁଁ ବାରମ୍ବାର କହିଛି ମେଲୋଡି ସମୟ ଆସିଗଲାଣି, ସଜାଡ଼ିକି ଆଣ। କିଛି ନାହିଁ, ସେଇ ପଇସାରେ ଖାଲି ମାଲ ପିଇ ଦେଇ ବୁଲିବୁ। ଆଉ ବଜେଇ ହବନି। ତୁ ବି ସିଗାରେଟ ଟାଣିଥିଲୁ। ଆରେ ମୁଁ ଭାବୁଛି ଅଧା ଗୀତ ଗାଇ ଦେଇକି ଅଧା ଗୀତ ଏଥର ବଜେଇ। ଭାଇ ହଉନି ବେ, ହଉନି।
ଭାଇ।
ଆଜ୍ଞା।
କଲ୍ ଆସିଗଲା, କଲ୍ ଆସିଗଲା।
ଆପଣଙ୍କ ପାଖକୁ ଗୋଟେ କଲ୍ ଦେବାକୁ ଆସିଥିଲି।
କଲ୍ ମାନେ କ'ଣ, ବାହାଘରିଆ କଲ୍?
ନାଇଁ।
ଆଉ ନାଇଁ, ସେଇପଟ ଟାଇପର ଲୋକ ଆସୁନି ଆମକୁ ଡାକୁଛନ୍ତି।
ଦୁଃଖର କଥା।
ଆମକୁ ଡାକୁଛନ୍ତି ବଡ଼ କ୍ରମ ମାନେ ପ୍ରୋଗ୍ରାମ, ଦେଖିଲା ବେଳକୁ ଖିଆ ପିଆ ପ୍ରୋଗ୍ରାମ ଡାକିଦେବେ, ଆମେ ଗାଉଥିବୁ।
ନା, ଖାଇବା ପିଇବା ଆପଣ ଯାହା ଚାହିଁବେ ଖାଇବେ। ଏଇଟା ଟିକେ ନୂଆ ପ୍ରକାର ପ୍ରୋଗ୍ରାମଟା।
ନୂଆ ପ୍ରୋଗ୍ରାମ ମାନେ?
ନୂଆ ପ୍ରୋଗ୍ରାମ ମାନେ ମୋର ଗୋଟେ ପୁରୁଣା ଘର ଥିଲା।
ଠିକ ଖେଳ। ପୁରୁଣା ଘର।
ସେ ଘରେ ବହୁତ ଅସୁବିଧା ହେଲା, ମୋ ବାପା ଚାଲିଗଲେଣି
ଦେଖନ୍ତୁ, ଆମେ ରାଜମିସ୍ତ୍ରୀ ନୁହଁ।
ନାଇଁ, ଘର ବାଗେଇବା କଥା ମୁଁ କହୁନି।
ଆଉ?
ପୁରୁଣା ଘରଟିକୁ ଭାଙ୍ଗିକିରି ସେଇ ଘରେ ଗୋଟେ ନୂଆ ଘର କରିଛି। ସେ ଘରଟା ନାଇଁ, ସେ ଘରଟା ପ୍ରତିଷ୍ଠା ହବ, ଆପଣ ଟିକେ ଯାଇକିରି ଭଲ କି ଟିକେ ଗାନଟାନ କରିବେ।
ସେଇଟାକୁ ବ୍ରାସ୍ ପାଟି କରିଦେବେ।
ଟିକେ ଟିକେ।
ଅଷ୍ଟପ୍ରହରୀ ଫଷ୍ଟପ୍ରହରୀ କରିବେ, କାରଣ ମୋ ବାପା ଗୋଟେ ପ୍ରେତ।
ଆପଣଙ୍କ ବାପା?
ହଁ, ସେ ପୁରୁଣା ଘରେ ଆସି ଭାରି ଡିଷ୍ଟର୍ବ କରୁଥିଲା। ଏବେ ନୂଆ ଘରକୁ ଆସିକି, ମାନେ ନୂଆ ଘର ପ୍ରତିଷ୍ଠା ହେଇନି, ସେ ବିଭିନ୍ନ ଟାଇମରେ ଆସି ହଇରାଣ କରୁଛି।
ନାଇଁ, ବୁଢାକୁ ଗୋଟେ ବୋତଲ ଭିତରେ ପୁରେଇ ପୋତିଦେଲନି।
ଆଉ ବୋତଲ ନା ଗୋଟେ ଶିଶି ଭିତରେ ପୁରେଇ ପୋତି ବୋଲି।
ରେଟ୍ ଚାରିଟା କହିଦେଲ କୋଉଟା କେତେ?
ଆରେ ଶୁଣ, ଇଏ ଯୋଉ ଲୋକ ଆଇଛି, ଇଏ ଭାରି ଶୁଣ୍ଠା ବୋପା ପ୍ରେତ ଛଡ଼େଇବାକୁ ମେଲୋଡି ଗ୍ରୁପ ଡାକିଛି। ଆଜ୍ଞା, କ'ଣ କହୁଥିଲେ?
ମୁଁ କହୁଛି ଗୋଟେ କ'ଣ କେମିତି ଗୋଟେ ବାଦ୍ୟଯନ୍ତ୍ର କରିକି ବଜାବଜି କଲେ ବୁଢ଼ାର ଆତ୍ମା ଶାନ୍ତି ହେଇଯାନ୍ତା, ସେ ଡରିକି ପଳାନ୍ତା।
ମାନେ ପୌରାଣିକ ଗୀତ ନା ଐତିହାସିକ ଗୀତ ନା ମଡର୍ଣ୍ଣ ଗୀତ ନା ଭଜନ ନା ସ୍ୱାଧୀନତା?
ଯେକୌଣସି ଗୋଟେ ଦୁର୍ଗା।
କାରଣ ବୁଢା ଯଦି ସ୍ୱାଧୀନତା ସଂଗ୍ରାମୀ ହେଇଥିବ, ଆମେ ସ୍ୱାଧୀନତା ସଂଗ୍ରାମୀ ଗୀତ ଗାଇବୁ। ବୁଢା ଧର ଐତିହାସିକ ଅମଳର ଲୋକ ହେଇଥିବ, ଆମେ ଐତିହାସିକ ଗୀତ ଗାଇବୁ।
ବୁଢ଼ାର କୌଣସି ଭଲ ଗୁଣ ନଥିଲା, ଗୋଟିଏ ଗୁଣ ପାଇଁ ସେ ପପୁଲାର ହେଇଥିଲା, ତାର ନୁଙ୍ଗୁରାମି ଗୁଣଟା ରହୁଥିଲା।
ଇଏ କି ଭଳିଆ ପୁଅ?
ସେଥିପାଇଁ କଣ ଗୀତ?
ଆମ ଘରେ ସେ ସମସ୍ତିଙ୍କ ଘରେ ଗଳିଛି।
ତମର କେତୋଟି ସ୍ତ୍ରୀ?
ମୋର ଗୋଟେ ସ୍ତ୍ରୀ।
ନାଇଁ, ମୁଁ କାଳେ ବୋପା କଳା ଆଣିଥିବ।
ନାଇଁ, ବାବାଙ୍କର କୌଣସି କଳା ମୋ ପାଖରେ ନାହିଁ।
ଆଚ୍ଛା ହଉ, ଠିକ ଅଛି, ଗୋଟେ କାମ କରନ୍ତୁ। ଆମର ତ ଆକ୍ଚୁଆଲି ସବୁ ଇନଷ୍ଟ୍ରୁମେଣ୍ଟ ପଳେଇ ଯାଇଛି ବାହାର ପ୍ରୋଗ୍ରାମକୁ। ଆମେ ଏଇନା ହାଇଦ୍ରାବାଦ, ବମ୍ବେ ସବୁ ଆମେ ଆଟେଣ୍ଡ କରୁଛୁ।
ଆଚ୍ଛା।
ଆରେ ଟିକେ ଏଥିରେ
ହଁ, ଆଉ ଗୋଟେ ବଡ ପାର୍ଟି ଯାଇଛି ନ୍ୟୁଜିଲାଣ୍ଡ।
ନାଇଁ, ଆପଣ କ'ଣ ବଜେଇବେ?
ଏଇ ମୃଦଙ୍ଗରେ ଚଳେଇ ଦେ।
ହଁ, ଠିକ ଅଛି।
ଆଜ୍ଞା, ଏଇଥିରେ ଆମେ ଚଳେଇ ଦଉଛୁ ଆଉ।
ନା, କ'ଣଟା କରିବ ନ ଦେଖିଲେ ମୁଁ କେମିତି ଜାଣିବି?
ମାନେ?
ମାନେ ଆପଣଙ୍କର
ଆପଣ ଆମ ପାର୍ଟି ନାଁ ଶୁଣିଲେ ଲୋକ ସାଙ୍ଗେ ସାଙ୍ଗେ କଲ୍ ମାନେ ବଇନା ଦଉଛନ୍ତି। ଆପଣ କହୁଛନ୍ତି ନ ଦେଖିବେ। ଏଟା ପ୍ରଧାନମନ୍ତ୍ରୀ ଇଏ ଡ୍ରେସ୍ କ'ଣ ଆପଣଙ୍କର?
ନାଇଁ, ବାପା ମନ୍ତ୍ରୀ ଥିଲେ ତ, ମାନେ ସରପଞ୍ଚ ଥିଲେ।
ବାପା।
ରାଜନୀତିଆ ଲୋକ ହେଲା କି, ମନ୍ତ୍ରୀଙ୍କ ପାଖାପାଖି ବୁଲୁଥିଲେ। ମୁଁ କହିଥିଲି ମନ୍ତ୍ରୀ ଥିଲେ ବୋଲି, ତାଙ୍କରି ଡ୍ରେସ୍ ସବୁ ବଳିଥିଲା, ମୁଁ ପିନ୍ଧିକି ବୁଲୁଛି ଆଉ।
ଛାଡ଼, ଆଜି ବହିନାଟା ରଖିଦବା।
ଆଗେ ଟିକେ ଶୁଣେଇ।
ବଇନା କ'ଣ ରଖିଦବ? ଆଗେ ତମେ କ'ଣଟା ବଜଉଛ ମୁଁ ଶୁଣିଲା ପରେ ଯାଇ।
କେବଳ ହରେ କୃଷ୍ଣ ନାମ।
କ'ଣଟା ତମେ ହରେ କୃଷ୍ଣ ପାରିବ କି ନାହିଁ ମୋତେ ଟିକେ ଦେଖାଅ।
ନାଇଁ ଆଜ୍ଞା, ହରେ କୃଷ୍ଣ ଯାଏ ଆମେ ପଳେଇବୁ, କିନ୍ତୁ ରାଧା ଫାଧା ତାଙ୍କ ଅଲଗା ପଳେଇଲେ ଆମେ ଯାଇପାରିବୁନି।
ଆଉ କ'ଣଟା କରିବା ଏଠି ଦେଖ।
ଟିକେ ବଜେଇଲ। ପାଉଡର ଅଛି କି ଟିକେ?
ପାଉଡର କ'ଣ ମୁଁ ଧରିକିରି ଆସିବି ତମ ଘରକୁ?
ଅଛି।
ତମ କାଖରେ ଲଗେଇଥିଲ ବା ପାଖେ ପାଉଡର।
ବଜାବେ, ଲୋକଙ୍କ ବେଜିତ କରୁଛୁ ବେ।
ପାଉଡର ତ ଆମର ଗୋଟେ।
ଆଜ୍ଞା, ବଜେଇ।
ଭଲ କିରି ବଜେଇବ ଯେମିତି ମୋ ବାପା ଏକାଥରେ ଛାଡ଼ିକିରି ପଳେଇବ ଏରିଆ।
ଆରେ ଚାଳରେ ବସିଲା ବୁଢା, ଚାଳରେ ବସିଲା ବୁଢା, ଖାଉଛି ମାଂସ ଚୁଡ଼ା, ଭଗା ଭଗା ତାକୁ ରେ। ହରେ କୃଷ୍ଣ ହରେ କୋଉଟା ତ ହଁ ହଉନି, ଖାଲି ନା ନା ନା।
ଯିବନି ବା।
ଗୋଟେ କାମ କରିବା, ବୁଢାକୁ ଆମେ ହୁଡେଇ ପାରିବୁନୁ, ଆଗେ ଏ ଲୋକକୁ ହୁଡା।
ମତେ?
ହଁ।
ମତେ ଏଠୁ ଉଡେଇବ?
ଚାଲିଲା ଆମେ ମେଲୋଡି ପାର୍ଟି ଯାଉନା, ଗୋଟେ ଅତି ବାଧ୍ୟ କଲେ ଆମେ ଏଟା ଶୁଣେଇଲୁ। ନା ନା, ଗୋଟେ ତାଳ ପକେଇକି ନା, ଗୋଟେ ବିଶେଷ ବିଶାରଦଟା।
ଏ ଭାଇ, କେମିତି କଣ କର, ମତେ କ'ଣ ଭଗେଇବାକୁ କହୁଛ?
ନା, ତୁ ଆଗେ ଯା, ତୁ ଭାଇ ପଳା, ଗୋଡ଼ ତଳେ ପଡୁଛି, ଆମର ଦରକାର ନାହିଁ, ଯା ଚାଲ।
ସେ ଭାବୁଛି ନା ସେ ଭାବୁଛି ନା ସିଏ କାହିଁ ଯିବ ବୋଲି।
ଚାଲ।
ଭାଇ ଚାଲ ଆଉ।
ଆଁ?
ଚାଲ, ଏ ଥରେ ବଜେଇ ଦବ, ଯଦି ବୁଢା ଗଲା ମୁଁ ପେମେଣ୍ଟ ଦେବି, ଯଦି ନଗଲା ପଇସା ଦେବିନି।